ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ମାମୁଁଘର ଭାବେ ପରିଚିତ ନିଆଳି ବ୍ଲକ ମାଧବ ପଞ୍ଚାୟତର ମାଧବାନନ୍ଦ ଜୀଉଙ୍କ ମନ୍ଦିରରୁ ପୁରୀ ଶ୍ରୀମନ୍ଦିରକୁ ଯାଉଛି ପୋଡୁଆଭାର। ନୂଆ ବସ୍ତ୍ର ସହ ଅଷ୍ଟମୀ ଭାର। ମାର୍ଗଶିର ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ଶ୍ରୀଜୀଉ ହେବେ ପଢୁଆଁ। ଏଥିପାଇଁ ଶ୍ରୀଜୀଉଙ୍କୁ ନୂଆ ବସ୍ତ୍ର ଲାଗି ସହ ସ୍ୱତନ୍ତ୍ର ଭୋଗନୀତି ହୋଇଥାଏ। ଶ୍ରୀଜୀଉଙ୍କ ମାମୁଁଘର ଭାବେ ପରିଚିତ କଟକ ଜିଲ୍ଲା ନିଆଳି ବ୍ଲକ ମାଧବସ୍ଥିତ ମାଧବାନନ୍ଦଙ୍କ ମନ୍ଦିର ପକ୍ଷରୁ ପୂର୍ବରୁ ପୁରୀ ଶ୍ରୀମନ୍ଦିରକୁ ପ୍ରଥମାଷ୍ଟମୀରେ ପଢୁଆଭାର ପଠାଯାଇଥିଲା। କିଛି ବର୍ଷ ଧରି ଏହି ପ୍ରଥା ବନ୍ଦ ହୋଇଯାଇଥିଲା। ତେବେ 5 ବର୍ଷ ଧରି ମାଧବାନନ୍ଦ ଜୀଉ ବିକାଶ ପରିଷଦ ଓ ଜଗନ୍ନାଥ ପ୍ରେମୀଙ୍କ ସହଯୋଗରେ ପରମ୍ପରାକୁ ପୁନଃ ପ୍ରଚଳନ ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ସେହି ଅନୁସାରେ ଆଜି ସକାଳେ ଶ୍ରୀ ମାଧବାନନ୍ଦଙ୍କୁ ସ୍ନାନ ମାର୍ଜନ ପରେ ମହାପ୍ରଭୁଙ୍କୁ ରାଜା ରାଜେଶ୍ୱର ବେଶରେ ସଜ୍ଜିତ କରାଯାଇଥିଲା। ପରେ ମାଧବଙ୍କ ମନ୍ଦିରରୁ ଭାର ଶୋଭାଯାତ୍ରା ଆରମ୍ଭ ହୋଇଥିଲା। ଆଗେ ଆଗେ ସେବକମାନେ ପତାକା ଧରି ଯାଇଥିଲେ। ବିଭିନ୍ନ ଅଞ୍ଚଳରୁ ଆସିଥିବା ସଂକୀର୍ତ୍ତନ ମଣ୍ଡଳୀ ସଂକୀର୍ତ୍ତନ କରି ଶୋଭାଯାତ୍ରାରେ ସାମିଲ ହୋଇଥିଲେ।
ଜୟ ଜଗନ୍ନାଥ। ଆସନ୍ତାକାଲି ହେଉଛି ଓଡ଼ିଶାର ପରମ୍ପରା ଐତିହ୍ୟ ଅନୁସାରେ ପ୍ରଥମାଷ୍ଟମୀ। ପ୍ରଥମାଷ୍ଟମୀରେ ଘରର ବଡ଼ମାନେ ପୋରୁଆ ହୁଅନ୍ତି। ମାମୁଁ ଘରୁ ବିଭିନ୍ନ ନୂଆ ବସ୍ତ୍ରଠୁ ଆରମ୍ଭ କରି ସାମଗ୍ରୀ ଯାଇଥାଏ ଭଣଜାକୁ ପୋରୁଆ କରିବା ପାଇଁ। ସେହି ପରମ୍ପରା ଅନୁସାରେ ଶ୍ରୀ ଶ୍ରୀ ବଡ଼ ଠାକୁରଙ୍କର ମାମୁଁ ଘର ହେଉଛି ଆମ ନିଆଳି ମାଧବ ପୀଠ। ଏହି ପବିତ୍ର ପୀଠରୁ ଭଣଜାକୁ ପୋରୁଆ କରିବା ପାଇଁ ଗୋଟେ ତାଙ୍କର ମାମୁଁ ଘରର ପରିବାରର ସଦସ୍ୟ ହିସାବରେ ଆଜି ଏ ଅଞ୍ଚଳରେ ଉତ୍ସାହରେ ଭରି ଉଠୁଛି। ଆନନ୍ଦର ଗୋଟେ ପରିବେଶ ସୃଷ୍ଟି ହୋଇଛି, ଗୋଟେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। କିଭଳି ଭାବରେ ଏଇ ଦିନଟାକୁ ନିଆଳି ମାଧବ ମାଟିର ଅଞ୍ଚଳର ଅଧିବାସୀମାନେ ଅପେକ୍ଷା କରିଥାନ୍ତି, ସେଇ ଭଣଜାକୁ ଯିବେ ଆଜି ନୂଆ ବସ୍ତ୍ର ନେଇକି, ବିଭିନ୍ନ ସାମଗ୍ରୀ ନେଇକି ଭଣଜା ପୋରୁଆ ହେବ। ଏବଂ ଆପଣ ଦେଖିଥିବେ, ଆଉ ଅଳ୍ପ ସମୟ ପରେ ଏ ପୋରୁଆ ଭାରଯାତ୍ରା ଆରମ୍ଭ ହେବ। ପବିତ୍ର ମାଟି ମାଧବ ମାଟିରୁ ଆରମ୍ଭ ହେବ। ଚାରିଛକ, ଗୋପ ଏବଂ ନାଗପୁର, ଛଇତନା ହେଇକି ଗୁଣ୍ଡିଚା ମନ୍ଦିରରେ ପହଞ୍ଚିବ ଏବଂ ଶେଷରେ ଗୋଟେ ଭବ୍ୟ ଯାତ୍ରା ମାଧ୍ୟମରେ ଆମେ ଯିବୁ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଏହି ଭାର ଅର୍ପଣ କରିବୁ।
ମାମୁଁ ଘରୁ ଯାଏ ପଢୁଆ ଭାର ନିଆଳି ମାଧବରୁ ପୁରୀ ଶ୍ରୀମନ୍ଦିର। ଇଏ ଭକ୍ତି ରସାମୃତ ଭରା ଏକ ଦିବ୍ୟ ଶୋଭାଯାତ୍ରା, ଭକ୍ତି ରସାମୃତ ଭରା ଦିବ୍ୟ ଶୋଭାଯାତ୍ରା ପ୍ରାଚୀ କ୍ଷେତ୍ରରୁ ଶ୍ରୀକ୍ଷେତ୍ର ପର୍ଯ୍ୟନ୍ତ। ଏ ଯେଉଁ ଆପଣମାନେ ଦେଖିବେ, ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହୁଏ ପଥ ସାରା ଏବଂ ଆପଣ ଦେଖିବେ ସମଗ୍ର ପ୍ରାଚୀ କ୍ଷେତ୍ର ନିର୍ନିମେଷ ନୟନରେ ପ୍ରତୀକ୍ଷା କରିଥାଏ, କେଉଁଦିନ ଆସିବ ପଢୁଆ କରିବାର ଅପୂର୍ବ ସୁଯୋଗ। ପଢୁଆ ଅଷ୍ଟମୀର ପୂର୍ବ ଦିନକୁ, ସପ୍ତମୀ ତିଥିକୁ ସମଗ୍ର ପ୍ରାଚୀ କ୍ଷେତ୍ରର ଜଗନ୍ନାଥ ପ୍ରେମୀମାନେ, ଶ୍ରଦ୍ଧାଳୁମାନେ ନିର୍ନିମେଷ ନୟନରେ ପ୍ରତୀକ୍ଷା କରିଥାନ୍ତି ଚାତକ ପରି, ତାଙ୍କର ଭକ୍ତିର ଅର୍ଘ୍ୟ ନିବେଦନ କରିବା ପାଇଁ, ତାଙ୍କର ପ୍ରୀତିର ଅର୍ଘ୍ୟ ନିବେଦନ କରିବା ପାଇଁ, ତାଙ୍କର ମମତାର ଅର୍ଘ୍ୟ ନିବେଦନ କରିବା ପାଇଁ। ମାମୁଁ ଘର ଆଜି ମାଧବ ମାଟି ଶ୍ରୀମଣ୍ଡିତ ହେଇଛି, ଗୌରବାନ୍ୱିତ ହେଇଛି ଆମର ଏ ମାଟି।
ସେବକ ହିସାବରେ ଆଜି ମହାପ୍ରଭୁ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ ବଳଭଦ୍ର ଠାକୁରେ, ମାତା ସୁଭଦ୍ରାଙ୍କର ଇଏ ହେଉଛି ପ୍ରାଚୀ କ୍ଷେତ୍ର, ଏ ଦାରୁ ଚୟନର କ୍ଷେତ୍ର। ମା ମଙ୍ଗଳାଙ୍କର ସ୍ୱପ୍ନାଦେଶରେ ଦାରୁ ପ୍ରାଚୀ କ୍ଷେତ୍ରରୁ ହିଁ ତିଆରି ହୁଏ। ପ୍ରାଚୀ କ୍ଷେତ୍ର ହେଉଛି ମାଧବ କ୍ଷେତ୍ର। ତେଣୁ ସେଇ ହେତୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ମାମୁଁ ଘର ହେଉଛି ମାଧବ। ଏଇ ମାମୁଁ ଘରୁ ଯାହା ମାମୁଁ ଘରୁ ଯାଏ ପ୍ରଥମାଷ୍ଟମୀ ପାଇଁ ନବବସ୍ତ୍ର ଯାଏ, ପିଠା ସାମଗ୍ରୀ ଯାଏ। ତେଣୁ ଆମେ ମହାପ୍ରଭୁଙ୍କ ପାଇଁ ଖଣ୍ଡୁଆ ପାଟ ନେଉଛୁ।
ନିଆଳିରୁ କାଳନ୍ଦୀ ଚରଣ ସ୍ୱାଇଁଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।